ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ ପାଇଁ କଳା ପତାକା ଧରି ରାଲି କରୁଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦାସୀନ ମନୋଭାବ ଗ୍ରହଣ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟର ସବୁ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ସମ୍ବଲପୁର ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ତମାମ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ, ସମ୍ବଲପୁର ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ପୋଲିସ ଓକିଲ ଧସ୍ତାଧସ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି, ଆମେ ଚିତ୍ର ବି ଆମ ଭିଉଅରଙ୍କୁ ବା ଦର୍ଶକଙ୍କୁ ଦେଖାଉଛୁ, ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏକ ସାଧାରଣ ସଭାରେ ଏକ ପ୍ରସ୍ତାବ ପାରିତ କରିଥିଲା ଯେ ସମ୍ବଲପୁର ଜିଲ୍ଲାକୁ ଯେକୌଣସି ରାଜ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯିଏ ବି ଆସନ୍ତୁ, ତାଙ୍କୁ ବିରୋଧ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ। ସେହି କ୍ରମରେ ଆଜି ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର କାର୍ଯ୍ୟକ୍ରମ ରହିଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆଜି ସେମାନଙ୍କର 74ତମ ପ୍ରତିଷ୍ଠା ଦିବସ ରହିଛି। ସେଥିରେ ଯୋଗ ଦେବା ପାଇଁ କିଛି ସମୟ ପରେ ମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ। ତାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ କିଛି ସମୟ ପୂର୍ବରୁ ଚର୍ଚ୍ଚ ଛକ ନିକଟରେ ଯେତେବେଳେ ଓକିଲ ସଂଘର କର୍ମକର୍ତ୍ତାମାନେ, ଆଇନଜୀବୀମାନେ କଳା ପତାକା ଧରି ଏକ ବିଶାଳ ପଟୁଆରରେ ଜିଲ୍ଲା ଓକିଲ ସଂଘରୁ ଏକ ରାଲିରେ ଆସୁଥିଲେ, ସେମାନଙ୍କୁ ଚର୍ଚ୍ଚ ଛକ ନିକଟରେ ବାଧା ଦିଆଯାଇଥିଲା ଏବଂ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି ହେଇଥିଲା ଏବଂ ଶେଷରେ ପୋଲିସ ପ୍ରାୟ 150ରୁ ଉର୍ଦ୍ଧ୍ୱ ଓକିଲଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି। ବର୍ତ୍ତମାନ ଇଏ ହେଉଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ଦୃଶ୍ୟ, ସାମ୍ନାର ଦୃଶ୍ୟ। ଗେଟ୍ ସାମ୍ନାରେ ଏକ ପ୍ରକାର ପୋଲିସ ଛାଉଣି କରାହେଇଛି ସାମ୍ନାରେ ଏବଂ ଆଡିସନାଲ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ଓକିଲମାନଙ୍କୁ ପ୍ରଥମେ ତିନୋଟି ଗାଡ଼ିରେ ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ନିଆଗଲା, ଥାନାକୁ ନିଆଯାଇଛି ଏବଂ ଆଉ କିଛି ଓକିଲ ମଧ୍ୟ ଯାହା ପୋଲିସ ପାଖରେ ସୂଚନା ଦେଲା, ସେମାନେ ମଧ୍ୟ ଗୁପ୍ତରେ ଆସି କ୍ୟାମ୍ପସ ଭିତରେ ରହିଥିଲେ, ସେମାନଙ୍କୁ ମଧ୍ୟ ଖୋଜି ଖୋଜି ବର୍ତ୍ତମାନ ଆଉ ଦୁଇ ଜଣଙ୍କ ଠାରୁ ନିଆଯାଇଛି। ପୋଲିସ ମଧ୍ୟ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି। ଇଏ ହେଉଛି ଦୃଶ୍ୟ, ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟି ସାମ୍ନା ଦୃଶ୍ୟ। କିଛି ସମୟ ପରେ ଏଠାରେ ଆସି ମନ୍ତ୍ରୀ ଶଶିଭୂଷଣ ବେହେରା ପହଞ୍ଚିବେ ଏବଂ ଓକିଲ ସଂଘର କହିବା କଥା ହେଲା, ଯେହେତୁ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ରାଜ୍ୟ ସରକାର କେବଳ ଦୁଇଥର କେନ୍ଦ୍ରକୁ ଚିଠି ଲେଖିଲେ ଏବଂ ସେ ରାଜ୍ୟ ସରକାର ଯେପରି ଛତିଶଗଡ଼ ପ୍ରସଙ୍ଗକୁ ନେଇ ଯେପରି ତୁମ୍ବି ତୋଫାନ କରୁଛନ୍ତି, ଯେତିକି ସିରିୟସ୍ ହେଉଛନ୍ତି, ଏହି ପ୍ରସଙ୍ଗକୁ ନେଇ ପଶ୍ଚିମ ଓଡ଼ିଶାର 2 କୋଟି ଲୋକଙ୍କର ସ୍ୱାର୍ଥକୁ ନେଇ ସେତିକି ସିରିୟସ୍ ନୁହନ୍ତି ଏବଂ ପରସ୍ପର ରାଜ୍ୟ ଏବଂ କେନ୍ଦ୍ର ପରସ୍ପର ପରସ୍ପର ଉପରେ ସେମାନେ ଫିଙ୍ଗା ଫିଙ୍ଗ ଦୋଷ ଲଦାଲଦି ହେଉଛନ୍ତି ଏବଂ ଏହି ଭିତରେ ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ରହିଛି, ତାଙ୍କର ଯେଉଁ ଦାବି ରହିଛି, ଇଏ କେଉଁଠି ନା କେଉଁଠି ଅବହେଳିତ ରହୁଛି, ଉପେକ୍ଷିତ ହୋଇକି ରହୁଛି। ତେଣୁ ବିଭିନ୍ନ ପର୍ଯ୍ୟାୟରେ ବର୍ଷ ବର୍ଷ ଧରି ଏହି ଆନ୍ଦୋଳନ ଚାଲିଥିଲା ଏବଂ ଏହି ଆନ୍ଦୋଳନ ଚାଲିବା ପରେ ଆନ୍ଦୋଳନ ହୋଇଥିଲା, ଅନଶନ ହେଇଥିଲା, ସମ୍ବଲପୁର ଆରମ୍ଭ କରି କଟକ ଏବଂ କଟକରୁ ଦିଲ୍ଲୀର ଯନ୍ତର ମନ୍ତର ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଭିନ୍ନ ଧରଣର ଆନ୍ଦୋଳନ ଅନଶନ କରାଯାଇଥିଲା।
ତେବେ ସଞ୍ଜୟ, ଏଭଳି ବିରୋଧାଭାସ ସାମ୍ନାକୁ ଆସିବା ପରେ, ଅର୍ଥାତ୍ 100ରୁ ଅଧିକ ଓକିଲଙ୍କୁ ଗିରଫ କରିବା ପରେ ବିଶ୍ୱବିଦ୍ୟାଳୟରେ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା ତାହା ଯଥାରୀତି ଚାଲିବ?
ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆଜି ଦିନ 11ଟା ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ 11ଟା ଅତିକ୍ରମ କରୁଛି, ଏପର୍ଯ୍ୟନ୍ତ ମନ୍ତ୍ରୀ ପହଞ୍ଚି ନାହାନ୍ତି। ବୋଧହୁଏ ସେ କିଛି ସମୟ ପରେ ପହଞ୍ଚିବେ। ବିଶ୍ୱବିଦ୍ୟାଳୟ ପରିସରରେ ସେପଟେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଅଘଟଣକୁ ଏଡ଼ାଇବା ପାଇଁ ବା କୌଣସି ଯଦି କଳା ପତାକା ପ୍ରଦର୍ଶନ କରନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରନ୍ତି, ଅର୍ଥମନ୍ତ୍ରୀଙ୍କୁ ବିରୋଧ କରନ୍ତି, ସେଥିପାଇଁ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ମୁଁ ଯେମିତି କହୁଥିଲି, ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଇନଜୀବୀଙ୍କୁ ଗିରଫ କରାଯାଇଛି, ତାଙ୍କୁ ନିଆଯାଇଛି, ଏଠାରୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। କାଳେ ଅନ୍ୟ କୌଣସି ଆଇନଜୀବୀ ଏଠାରେ ଆସିକି ସେମାନେ ବିରୋଧ ପ୍ରଦର୍ଶନ କରିବେ, ସେଥିପାଇଁ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଜିଏମ୍ ବିଶ୍ୱବିଦ୍ୟାଳୟ ପରିସର ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ଏଠାରେ ପୋଲିସ ରହିଛନ୍ତି, ଅତିରିକ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କ ଯଥାବିଧି ଯାହା କାର୍ଯ୍ୟ ରହିଛି ଏବଂ ସେହାକୁ ଆନୁଷ୍ଠାନିକ ଭାବେ ଆଜି କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବେ।
ତେବେ ସଞ୍ଜୟ, ପୋଲିସ ଆଉ ଓକିଲ ସଂଘ ମଧ୍ୟରେ ଧସ୍ତାଧସ୍ତି ଖବର ଆସିବା ପରେ ପୋଲିସ ଏବଂ ଓକିଲଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଏ ଯେଉଁ ସୂଚନା
ଆପଣ ଆଲୋଚନା କରିଛନ୍ତି କି?
ଆମେ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ। ଅତିରିକ୍ତ ଏସ୍ପି କହିଛନ୍ତି ଯେ କୌଣସି ଗଣ୍ଡଗୋଳ ଆଶଙ୍କାରେ, ଅପ୍ରୀତିକର ଆଶଙ୍କାରେ ସେମାନଙ୍କୁ, ଓକିଲମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। ଅନ୍ୟପକ୍ଷରେ ଓକିଲ ସଂଘର କହିବା କଥା ହେଲା ଯେ ସେମାନେ ମଧ୍ୟ ପୂର୍ବରୁ ଏ ନେଇ ସୂଚିତ କରିଥିଲେ, ରାଜ୍ୟ ସରକାରଙ୍କୁ ସୂଚିତ କରିଥିଲେ ଏବଂ ଏ ନେଇ ଏକ ପ୍ରସ୍ତାବ ପାରିତ କରିଥିଲେ ଆନୁଷ୍ଠାନିକ ଭାବେ, କିନ୍ତୁ ଇତିମଧ୍ୟରେ କୌଣସି ପଦକ୍ଷେପ ନିଆଗଲାନି। ଏବଂ ଆଜି ମୁଁ କହିବାକୁ ଚାହିଁବି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପୂର୍ବରୁ ଆଇଏମ୍ଡି ଯେଉଁ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଆଜି ବର୍ଷା ହେବାର ସମ୍ଭାବନା ରହିଛି, 5 ତାରିଖ ପରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯେହେତୁ ଅବତରଣ କରିପାରିବ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଗଲା। ତେଣୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆସୁଛନ୍ତି, ତାଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ପୂର୍ବରୁ ଯାହା ଓକିଲ ସଂଘ ନିଷ୍ପତ୍ତି ନେଇଛି, କେବଳ ରାଜ୍ୟର ମନ୍ତ୍ରୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, ସମସ୍ତଙ୍କୁ ବିରୋଧ କରାଯିବ ଏବଂ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରାଯିବ। ସେହି କ୍ରମରେ ଆଜିର ବିରୋଧ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ଅଛି।
ଆଜି ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀଙ୍କୁ ବିରୋଧ କରିବା ବେଳେ ପୋଲିସ ଏବଂ ସମ୍ବଲପୁରରେ ଓକିଲ ସଂଘ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିରେ ପ୍ରାୟ 150ରୁ ଅଧିକ ଓକିଲଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।